କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆ ପ୍ରାଥମିକ କୃଷି ସମବାୟ ସମିତିରେ ଜାଲିଆତି ହୋଇଥିବା ଋଣ ଟଙ୍କା ବାବଦରେ ସମ୍ପାଦକ ଓ ସରପଞ୍ଚ ମଧୁ ଚନ୍ଦ୍ରିକାରେ ଟଙ୍କା ହଡପର ଅଭିଯୋଗ ଆଣିଛନ୍ତି ଜୁଆଣିଆ ଅଧିବାସୀ, ଯାହାକୁ ନେଇ ବିଭାଗ ତରଫରୁ ସ୍ପେଶାଲ ଅଡିଟ୍ ହୋଇ ସମ୍ପାଦକ ଓ ମ୍ୟାନେଜରଙ୍କୁ ନିଲମ୍ବିତ କରାଯାଇଥିଲା। ହେଲେ ନୂତନ ସମ୍ପାଦକଙ୍କୁ ଚାର୍ଜ ଦେଉନାହାନ୍ତି ନିଲମ୍ବିତ ସମ୍ପାଦକ, ଯାହାଫଳରେ ସମବାୟ ସମିତିରେ ଚାଷୀମାନେ ନାନା ସମସ୍ୟା ଭୋଗୁଛନ୍ତି। ତେବେ ଏହି ଅଭିଯୋଗ ନେଇ ସମସ୍ତ ଜୁଆଣିଆ ଅଧିବାସୀ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି।
ଆମ ପ୍ୟାକ୍ସରେ ସେ ଦୁନିଆ ଘୋଟାଲା ହେଇଛି, ଦୁର୍ନୀତି ହେଇଛି। ତାର ଅଭିଯୋଗ ପାଇଁ ଆମେ କଲେକ୍ଟର ପାଖକୁ ଆସିଥିଲୁ। ଘୋଟାଲା ହେଇଛି, ତାପରେ ଏ ଘୋଟାଲା ହେଲା, କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ଆମେ ଇନଫର୍ମ କଲା ପରେ ବି ସ୍ପେଶାଲ ଅଡ଼ିଟ୍ ପଶିଛି, କିନ୍ତୁ ସ୍ପେଶାଲ ଅଡ଼ିଟ୍ କିଛି କାର୍ଯ୍ୟକାରୀ ହେଉନି। ଇଏ ମ୍ୟାନେଜର ଆଉ ସରପଞ୍ଚ ଆଉ panchayat secretary, sorry, PACS secretary Madhuchandri I crore crore ଟଙ୍କା ଲୁଟ୍ କରିଛନ୍ତି, ଯାହାର ପ୍ରମାଣ ଆମେ CGM report, ଆମେ OSBCକି ଇନଫର୍ମ କଲୁ। ସେମାନେ ଇନକ୍ୱାରି କଲେ, ଇନକ୍ୱାରିରେ ସେମାନେ ଦୋଷୀ ପାଇଲେ। ସେଥିପାଇଁ ଆକ୍ସନ୍ ନେବା ପାଇଁ, ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ବ୍ୟାଙ୍କ ମ୍ୟାନେଜରକୁ ଇନଫର୍ମ କଲେ। ବ୍ୟାଙ୍କ ମ୍ୟାନେଜରକୁ ଟ୍ରାନ୍ସଫର କଲା, ଡାଟା ଏଣ୍ଟ୍ରି ଅପରେଟରକୁ ଟ୍ରାନ୍ସଫର କରାଗଲା। ତାପରେ ARCSକୁ ଇନଷ୍ଟ୍ରକ୍ଟ କରାଗଲା କି ଆପଣ ପ୍ୟାକ୍ସ ଉପରେ ଆକ୍ସନ୍ ନିଅନ୍ତୁ। ତାପରେ ପ୍ୟାକ୍ସର ଆକ୍ସନ୍ ନେଲା ପାଇଁ ସେ ଡିସିପ୍ଲିନ୍ ଆକ୍ସନ୍ ବେସିସ୍ରେ ଆପଣ ସେକ୍ରେଟାରୀ କି ଦୁଇ ଜଣ ନିଲମ୍ବିତ କଲେ ଆଉ ଇନଷ୍ଟ୍ରକ୍ଟ ଦେଲେ ମଦର ସୋସାଇଟି ସେକ୍ରେଟାରୀ କି ଚାର୍ଜ ଦେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମଦର ସୋସାଇଟି ଚାର୍ଜ ଦିଆ ହେଉନାହିଁ। ତାପରେ ସେମାନେ ଯାଇକି ଷ୍ଟେ ପିଟିସନ୍ ମାରିଲେ ହାଇକୋର୍ଟରେ। ହାଇକୋର୍ଟରେ ବିଗତ 12 ତାରିଖ ଦିନ ହାଇକୋର୍ଟରେ ରିଜେକ୍ଟ ହେଇଗଲା ବେଲ୍, ତାଙ୍କର ଷ୍ଟେଟା କ୍ୟାନସଲ୍ ହେଇଗଲା। ତାପରେ 13 ତାରିଖ ଦିନ ARCS ଚିଠି କଲେ କି ଇମିଡ଼ିଏଟଲି ତାକୁ ଜଏନିଂ କରାଅ, ମଦର ସୋସାଇଟି ସେକ୍ରେଟାରୀକି ତାକୁ ଜଏନିଂ କରାଅ। କିନ୍ତୁ ସରପଞ୍ଚ କିଛି ଗୁଣ୍ଡା ପଠେଇ ନା ମୁଁ ତାକୁ ଜଏନ୍ କରେଇ ଦେବି ନାହିଁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।